ଆଜି ହେଉଛି ମୋ ଓଷା, କାଲି ପୁନେଇ, ତାର ସଂକ୍ରାନ୍ତି, ଏ ନେଇ ଧନ୍ଦା ଲଗେଇ ଆଜି ଯାହା ହଉଛି ହଉ ତାକୁ ରେପ୍। ପୁନେ ପୁନେ ଯୋଉ
ତମେ ତ ଡାକିଲେ ମୁଁ ଆସିଛି, କର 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 କାଇଁ ହଉଛ ମ?
ଘର ଘର କଣ ହଉଛି? ଆଜି ମୁଁ ତତେ ରେପ୍ କରିବି।
ମାଲୋ, ତମେ କେତେ ଡ୍ରିଙ୍କସ୍ କରୁଛ, କି ଗନ୍ଧ!
କଣ କରୁଛୁ? ଆହୁରି ନେଇକି ଆଇକି ରଖିଛି, ପିଇବୁ।
କାହିଁକି?
ଆଜି ପିଇବି, ଚଉକି କରିବି।
ନା, ସେ କାମ କରିବିନି, ମୋର ଆଜି ଓଷା।
ଓଷା ଫୋଷା କିଛି ମାନିବୁ, ଦରକାର ପଡ଼େ ତୋତେ ରେପ୍ କରିବି।
କହୁଛ ତମେ ମ? ଏ ଝିଅ ଲୋ!
ଏଟା ଧନ୍ଦା ନୁହେଁ। ରେପ୍ କରିବି ଦରକାର।
ଏ ଝିଅ, ଆଲୋ ସମ୍ଭାଳେ ଲୋ।
କାହାକୁ ସମ୍ଭାଳିବି?
ଆଲୋ ମତେ ନୁହଁ, ତୋ ବାପାକୁ ସମ୍ଭାଳେ।
ସେ ବାପାକୁ ସମ୍ଭାଳିବ।
ତୋ ବାପା କଣ କହୁଛି ଜାଣିଛୁ?
କଣ କହୁଛି?
ତୋ ବାପା କହୁଛି ମତେ ରେପ୍ କରିବ।
ହଁ, ଚଉକି କଲି ମାନେ ଜବରଦସ୍ତ।
ବାପା, ତମେ ଏତେ ବେଲଜ୍ଜା।
ଏ?
ବୋଉ କଣ ରେପ୍ କରିବ ବୋଲି କହୁଛ?
ତୁ ଚାଲ, ତୁ ଘରକୁ ଯା, ମୁଁ ଆଜି ଯେମିତି ହେଲେ ଯିବି।
ନା ନା, ମୁଁ ସେ କାମ କରିବିନି ନା। ମୂର୍ଖ ପାପୀ, ଏ ମୁହଁଟାକୁ ଦେଖି ସାରିଲା ପରେ ତମେ ଧୈର୍ଯ୍ୟ ଧରି ରହିପାରିବ ତ? ଧୈର୍ଯ୍ୟ ଧରି ପାରିବ ତ?
ହଁ ବେ, ସବୁ
ତାହେଲେ ଆସ। କିଚା, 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 କିଚା।
ଆବେ ସାଙ୍ଗ, ତୁ ଏଠି ବର୍ଷେ ଦେଢ଼ ବର୍ଷ ହେଲା ରହିକି ଲୁଗା ପିନ୍ଧି ମୋ ସାଙ୍ଗରେ ଲୀଳା ଲଗେଇ।
ଆଉ କଣଟା କଥା, ତମେ ତ ଘର ଛାଡ଼ିକିରି ଗଲ ନାହିଁ, ମୁଁ ବାଧ୍ୟ ହେଇକିରି ଇଏ।
ଏ ରଖ ବେ ତ ଇଏ ତୁ ଏଠି ମୋ ଘର ଭିତରେ ରହି ତୁ ମୋ ଝିଅ ସାଙ୍ଗରେ ଧନ୍ଦା କଲେ। ଏଇ।
ବାପା, କଣ କାଇଁ ଘର ବାପା, ମୋ ବାହାଘର କଥା କେବେ ଚିନ୍ତା କରୁଛ? ଯାଉନି ଦେଖିବ କାହା ଘରେ ମୋ ବୟସର ଝିଅ ଅଛନ୍ତି, ସମସ୍ତେ ବାହା ହେଇକି ଛୁଆ ପିଲାଙ୍କ ମା ହେଲେଣି।
ତାହେଲେ ତୁ ଘରେ ଆଣି ଷଣ୍ଢ ରଖିକି।
ଭଲ ହେଇଛି।
ଏତିକା ହେଲା ଖେଳ ହେଲାଣି। ଖଟ ତମର, ବିଛଣା ତମର, ଝିଅ ତମର, ମୁଁ ସବୁ ୟୁଜ୍ କରିକିରି ମୁଁ ଖଟ ଭାଙ୍ଗିବି।
ରଖ ବେ ତୋ ଘଣ୍ଟା ଭଙ୍ଗା।
ବାପା, ତମ ପାଇଁ ସେ କୁନି, ମୋ ପାଇଁ ସେ ଷଣ୍ଢ।
ବାସ୍, ଏଇ ତାହେଲେ ସେଇ କୁନି ଷଣ୍ଢ।
ମୁଁ ଆଜ୍ଞା, ମୁଁ ସେଇ ଜନ୍ତୁ।
କଣ ଅଛି? କଣ ଖାଇଲୁ କି ବାନ୍ତି ହେଲାଣି? ଏ, କଣ ଖାଇଛୁ ବା?
କିଛି ଖାଇନି।
ଆଉ ବାନ୍ତି ବାନ୍ତି ହଉନି?
ଇଏ ବାନ୍ତି, ସେ ବାନ୍ତି।
କୋଉ ବାନ୍ତି?
ସେ ବାନ୍ତି।
କୋଉ ବାନ୍ତି ବୁଝିପାରୁନ? ଏ କହିଲା ଭଳିଆ, ଥଣ୍ଡା କା ମତଲବ କୋକା କୋଲା, ବାନ୍ତି କା ମତଲବ
ଛୁଆ ପିଲା। ବାପା, ମୁଁ ମା ହେବି, ତମେ ଅଜା ହବ।
ହେ ବାବା।
ବାଣ୍ଟିବ ମିଠା।
ମିଠା।
ଖଜା ଖଜା।
ଘର ଭିତରେ ତୁ ଏତେ କାମ କରୁ?
ହଁ।
ଆବେ ଧର।
ଏ ରୁହ, ଏ ରୁହ, ବାଣ୍ଟିବ। ରୁହ, ବାଣ୍ଟିବ।
ଜମା ଆଡୁ ସାଡୁ କଥାବାର୍ତ୍ତା କର ନା। ଏଟା ସବୁ ଭଡ଼ା ରହିଛି, ଭଡ଼ା ଚିତ୍ରାଳୟ ବାଲା ମତେ ମାଗିଲାଣି, ମୁଁ ତାକୁ ପେମେଣ୍ଟ କରିକି ଆସେ।
ଏ, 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 ଯାଉଛି କୁଆଡ଼େ, ଯାଉଛି।
ମତେ ଏ ବର୍ଷରେ ଛାଡ଼ିକି ଚାଲି ଯାଉଛ। ଆଗକୁ କେତେ କାମ ବାକି ଅଛି?
କେତେ କାମ?
ମେଡିକାଲ ଚେକଅପ୍ ଅଛି, ଡେଲିଭରି ଯଦି ନର୍ମାଲ ହବ, ସିଜରିଂ ହବ, ଏକଥା କିଏ ବୁଝିବ? ମୋ ବାପା ତ ପେଟେ ମତେ ପିନ୍ଧିକି ବୁଲୁଛି।
ତମେ ଯେତେବେଳେ ମତେ ବିଛଣାକୁ ଡାକୁଥିଲ, ସେତେବେଳେ ତ ଏ କଣ୍ଡିସନ ନଥିଲା।
ତମେ ତ ମତେ ସେତେବେଳେ ପଚାରି ନଥିଲ।
ମତେ ସେତେବେଳେ କୁଲୁ ତା ଛଡ଼ା ତମର ଡେଲିଭରି, ମୁଁ କଣ କରିବି?
ଏ, ଏ, ଏ।
ମୁଁ ଚାଲିଲି।
ତୁ କୁଆଡ଼େ ଯିବୁ?
କଣ କରିବି?
ତୋ କେବିନ ଘର ଚାଲ।
କେବିନ ଚାର୍ଜ ନାହିଁ।
ଚାଲ ଏ, ଏ।
ମୋ ଝିଅକୁ କାହା କଲୁ କଣ, ତାକୁ ବାହା ହେଇଯିବ।
ବାହା ଯୌତୁକ ତାହେଲେ ଠିକ ଅଛି।
ହଁ। ଦେବି।
ବାହାଘର ସେମିତି କଣ ହେଇଯିବ?
ଆଉ?
ନାଇଁ, ବାଜା ବାଜିବ, ମଉରି ବାଜିବ, ବେଦୀ ବନ୍ଧା ହବ, ତାପରେ ବାହାଘର ହବ।
ବାସ୍।
କଣ ତିନି ମୁଣ୍ଡିଆ ପରେ ବାହା?
ହଁ, ଅସୁବିଧା କଣ ଅଛି? ହଁ।
ନାଇଁ, ସେ କାମ କର ନା, ଗୋଟେ କାମ କର।
ହୁଁ?
ତୁ ଏ ଗାମୁଛା ନେଇ ତା ଭିତରେ ପକେଇଦେ। ଆଉ ସିଏ ତା ଉନି ଯାଏ ତୋ ବେକରେ।
କାଇଁ, ମୋ ଗାମୁଛା କଣ ମୋ ପାଖରେ? ମୁଁ ରଖିଛି, ଖୋଜିବା ଦରକାର ନାହିଁ।
ଏଟା ଉଷୁମୁଳା ଗନ୍ଧଉଥିବ।
ଅସୁବିଧା କିଛି ନାହିଁ। ଆସ, ଆଉ ଲେଟ୍ କରନା, ଆସ। ଶ୍ୱଶୁର ବାପା, ତମେ ତ ଯୌତୁକ ଦେଲ ନାହିଁ, ମନ ଦୁଃଖ ମୋର ନାହିଁ, ଯେତେବେଳେ ଦବ। କିନ୍ତୁ ଗୋଟେ ନିହାତି ମୋର ଗୋଟେ ମଜବୁତିଆ ଖଟୁଟା ଦରକାର।
ନା, ହଉ ହଉ, ମୁଁ ଖଟ ଗୋଟା ଦେବି ଆଉ।
ବାପା, ବାହାଘର ତ ଏମିତିରେ ସାରିଦେଲ, ନାତି କି ନାତୁଣୀ ହେଲେ 21ଟା ଧୁମଧାମରେ କରିବ।
ହଁ, ମୁଁ ସାଲେପୁର ରସଗୋଲା ଆଣି।
ହଉ, ଠିକ ଅଛି, ଆଉ ଲେଟ୍ କରନି, ଆସ ଆସ।
ହେ ଭଗବାନ, ମୁଁ କଣ ଚଉଠି କରିବି? ମୋ ଝିଅ ଭିତରେ ଭିତରେ ତାର ଚଉଠି କର।